ଏ ଘଟଣାର ପ୍ରତିକ୍ରିୟା ଦେଲା ପରେ ପୋଲିସ ବାରମ୍ବାର ମୋ ପାଖକୁ ଫୋନ୍ କରୁଛି। ଆଇଆଇସି ଫୋନ୍ କଲେ ଏବଂ ତାଙ୍କ ସହଯୋଗୀ ହାଫିଜ ଖାନକୁ ପଠାଇଥିଲେ, ସେ ବି ଫୋନ୍ କରିଥିଲେ। ଫୋନ୍ କଲାବେଳେ ମୋତେ ଫୋନ୍ କରି କରିକି ଆମ ମାନସିକ ଭାରସାମ୍ୟ ମୁଁ ହରାଇବାକୁ ବସିଛି। ଆଉ ମୁଁ ତାପରକୁ କାଲି ବି ମଧ୍ୟ ଆମ ଘରକୁ ଗାଡ଼ି ପଠାଇ, ଆମ ଘରେ ମଧ୍ୟ ଆମ ବୁଢ଼ୀ ମା ଯେ 90 ବର୍ଷ ବୟସ ହେବ, ସେ ମଧ୍ୟ କାଲି ଭାରଘାତ ହୋଇପାରିଛନ୍ତି। ଆଉ ମୋ ଜୀବନ ପ୍ରତି ବିପଦ ଅଛି। ଆଉ ମୁଁ ସତ୍ୟ ଘଟଣାଟା ସଚେତନ କଲା।
ରେଡ୍ ଜୋନ୍ କନ୍ୟାକୁ ଗ୍ରୀନ୍ ଜୋନ୍ ବର ମୁହଁ ଖୋଲିବାରୁ ଯୁବକଙ୍କୁ ନେତା ଓ ପୋଲିସଙ୍କ ନାଲିଆଖି ଡର। ଆମେ କହୁଛୁ ମାହାଙ୍ଗା ଥାନା ଗୋକନ ପଞ୍ଚାୟତ ଆଳୁନଟା ଗାଁର ଚର୍ଚ୍ଚିତ ବାହାଘରକୁ ନେଇ ଅଡୁଆରେ ପଡ଼ିଥିବା ନେତା ଓ ପ୍ରଶାସନ ଉଭୟଙ୍କ କଥା। ରେଡ୍ ଜୋନ୍ ଯାଜପୁର ଜିଲ୍ଲାରୁ କନ୍ୟା ଓ କନ୍ୟା ସହ ବହୁ ଅତିଥି ଓ ପରିବାର ବର୍ଗ ଗ୍ରୀନ୍ ଜୋନ୍ କଟକ ଜିଲ୍ଲାର ମାହାଙ୍ଗା ଅଞ୍ଚଳରେ ପହଞ୍ଚିବା ସମ୍ଭବ ହେଲା କେମିତି? କିପରି ଜାଣିପାରିଲେନି ଗୋକନ ପଞ୍ଚାୟତର କଲେକ୍ଟର? ନିଜ ପଞ୍ଚାୟତର ଏହି ବେଆଇନ ବାହାଘର ବାବଦରେ କାନକୁ କାନ ଖବର ପାଇପାରିଲେନି ମାହାଙ୍ଗା ବ୍ଲକ ଚେୟାରମ୍ୟାନ। ଯାହାକି ବ୍ଲକ ଚେୟାରମ୍ୟାନଙ୍କ ପଞ୍ଚାୟତରେ ହୋଇଥିବା ଏହି ବହୁ ଚର୍ଚ୍ଚିତ ବାହାଘର, ହାତ ଗଣ୍ଠିଠାରୁ ଭୋଜି ଭାତ, ବନ୍ଧୁବାନ୍ଧବଙ୍କ ଠାରୁ ସାହି ପଡ଼ିଶା ସମସ୍ତେ ଆସିଲେ ଓ ଅନ୍ତର୍ଧ୍ୟାନ ହୋଇଗଲେ କାହିଁକି? ମୁହଁ ଫିଟାଇ ଏହି ବେଆଇନ ବାହାଘର ବାବଦରେ ସବୁ ଗୁମର ଫିଟାଇ ଦେଲେ ଦୈତାରୀ। ସ୍ଥାନୀୟ ନେତା ଓ ପୋଲିସର ମଧୁଚନ୍ଦ୍ରିକା ପଦାରେ ପଡ଼ିଲା ବୋଲି ଦୈତାରୀକୁ ପାନେ ଦେବାକୁ ପୋଲିସ ସାଜିଛି କି ନେତାଙ୍କ ମୋହରା? ମାହାଙ୍ଗା ବ୍ଲକରେ କରୋନା ସଚେତନତା ଅଭିଯାନର ପୁରୋଧା ସାଜିଥିବା ଏହି ନେତା ଜଣକ ନିଜ ପଞ୍ଚାୟତରେ ବେଆଇନ ବାହାଘରକୁ ରୋକିବାରେ ବିଫଳ ହେବାରୁ ନିଜର ବିଗିଡ଼ି ଯାଇଥିବା ଛବିକୁ ସଜାଡ଼ି ଦେବାକୁ ଦୈତାରୀ ଉପରେ ଜାରି କରିଛନ୍ତି କି ଅଲିଖିତ ଫତୁଆ? ତେବେ ଆସନ୍ତୁ ଶୁଣିବା, ଏହି ଚର୍ଚ୍ଚିତ ବାହାଘରକୁ ନେଇ ମୁହଁ ଖୋଲିବାରୁ ଅଭିଯୋଗକାରୀଙ୍କ ବିରୋଧରେ କିପରି ଜାଲ ବିଛାଉଛି ପ୍ରଶାସନ।
ହ୍ୟାଲୋ।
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 ହଁ, ହ୍ୟାଲୋ।
ଦୈତାରୀ।
ସାର୍, ନମସ୍କାର ସାର୍।
ନମସ୍କାର, କୋଉଠି?
ଆଉ ଥିଲି, ଏଇଠି ପାଖରେ ଥିଲି ଆଉ।
ଆରେ ଇଏ ଟିକେ ତମକୁ ସାର୍ ଆଇଆଇସି ଟିକେ ଡାକୁଥିଲେ ଯେ ଟିକେ ତମେ ଆସୁନା କାହିଁକି? ତମକୁ ମତେ ଫୋନ କଲେ ସାର୍, କହିଲେ ଟିକେ ଦୈତାରୀ କୁହ, ସେ ତମର ଯୋଉ ଗୋଟେ କଣ କଣ ହେଇଛି, ଯୋଉ ଚେୟାରମ୍ୟାନ କଣ ତମକୁ କଣ କହିଥିଲେ, କଣ କଣ ହେଇଥିଲା ହେଲା?
ଆଜ୍ଞା।
ସେଟା ତମେ ଆସୁନା, ଆଇଆଇସି ପାଖରେ ଟିକେ ଆସିକି ଦେଖା କରିକି ବସିକି 10 ମିନିଟ୍।
ନାଇଁ, କହିବା ତ ଆଇଆଇସି ସେଦିନ ମୁଁ କହିଲି ଏଇ କଥା। ମୁଁ କହିଲି ଗୋଟାଏ ଆମ ସୁକାପଡ଼ାରେ ଗୋଟେ ବାହାଘର ହେଲା। ଗୋଟେ ବାହାଘର ହେଲା, ସେ ଲୋକାଲରେ ଆସିଲା ବୋଲି କୋଉଠି ଇତୁକୁରାରୁ ଆଣିକି ବାହାଘର ହେଲା। ବାହାଘର ହେଲା ଭିତରେ କିଛି ମୁଁ ଆଉ ତାଙ୍କୁ କିଛି କହିପାରିଲିନି, ଗାଁ ଲୋକ କଥା।
ହୁଁ ହୁଁ
ଯାହା କରିବା କଥା କରନ୍ତୁ। ସିଏ ନିଜେ ବି ଚେୟାରମ୍ୟାନ ନିଜ ଗାଡି ବି ପଠେଇଲା, କୋଉଠୁ ବୋଉ ନେଇକି ଆସିଲା ଇତୁକୁରାରୁ। ଆମେ ବି ତାକୁ ମାନେ କିଛି ଆମେ ତାଙ୍କର ଭିଡିଓ ଫିଡିଓ କିଛି କଲୁନି, ଯେହେତୁ ଯାହା କରିବା କଥା କରନ୍ତୁ। ତେଣୁକରି ସେଠି ଯିଏ ଚଳିଲା, ଗ୍ରୀନ ଜୋନରେ ହେଲା, ଏଠି ପାଖରେ ହେଲେ ଚଳିଲା। ଏଠି ତା 300 ଲୋକଙ୍କୁ ଭୋଜି ଦେଲେ। କିନ୍ତୁ ଏଠି ସାର୍ ଆବଶ୍ୟକ କଣ ଥିଲା କହିଲେ, ରେଡ୍ ଜୋନ୍ ଆଣିଲା ପରେ ଏଠି ପୁରା ଚ୍ୟାଲେଞ୍ଜ ଭିତରେ କାମ କରାଗଲା। କଲା କହିଲା ପରେ ବି ଆମକୁ ପୁରା ଆକ୍ରମଣ ଆଡକୁ, ମାନେ ଆପଣ ଦେଖିବେ, ବଜାରକୁ ଆସିବେ, ଦେଖିବେ କେମିତି କଣ ସବୁ ସିଷ୍ଟମ ହଉଛି। ଗାଡି ଘଁ ଘାଁ କରୁଛନ୍ତି ଯେମିତି ଆମେ ଯେମିତି ରହିବୁନୁ ଏରିଆରେ।
ହୁଁ ହୁଁ
କେବଳ ତାଙ୍କର ପାଇଁ ହଉଛି ନା ଆଉ କାହା ପାଇଁ ହଉଛି ଆପଣ କହୁନାହାନ୍ତି?
ଆରେ ଭାଇ, ଆମେ ତ ସବୁ ଦେଖୁଛୁ, ସବୁ ବୁଝୁଛୁ, କଣ କରିବା, ଶାସନ ତ ଚାଲିଛି, ଯାହା ଦେଖୁଛ ଆଉ କଣ। କିନ୍ତୁ ମୋ କହିବା କଥା ଭାଇ ଶୁଣ।
ଆଜ୍ଞା।
ତମକୁ ଗୋଟେ ଡାକିଲା ଆଇଆଇସି, ସେ ତ ଜାଣିଛନ୍ତି ତମ ଏ ବିଷୟରେ ଜାଣିଛନ୍ତି ହେଲା। ତମେ ଟିକେ ଆଇଆଇସି ଆସିକି ବସିକି ଟିକେ ଖାଲି 10 ମିନିଟ୍ 15 ମିନିଟ୍ ଧରି ବସିକି ତାଙ୍କ ସାଙ୍ଗେ କଥା ହେଇକି ତମେ ପଳେଇବ ହେଲା।
ବସିକି କିନ୍ତୁ ସାର୍ଙ୍କ କଥା କଣ ମତେ ଜଣା ପଡୁନି ଯେ ଯିବି କଣ କୁଆଡେ କରିବେ।
କହିଲେ ସାର୍ ଟିକେ ଶୁଣ।
ସେଥିପାଇଁ ଇଚ୍ଛା ନାହିଁ।
ହଁ, କଣଟା?
ଆଜ୍ଞା।
ଆବେ କିଛି ନୁହଁ, ସେ ଆସିବ, ତମେ ଖାଲି ଦେଖା କରିବ, ଜାଣିବ ଯେ ମାନେ ଆଇଆଇସି ଚେୟାରମ୍ୟାନ ଜାଣିବ ଯେ ହଁ ପିଲାକୁ ଦୈତାରୀ ଡାକିକି ପଚାର ଡକେଇକି ବସେଇଥିଲେ।
ନାଇଁ ସାର୍, ଏଠି ତ ଜାଣିଥିବେ ସରପଞ୍ଚ ଆସିକି କେତେ ଏଠି ଝାମେଲା କେତେ ମଝିରେ ହେଇକି ଗଲା। ସେଦିନ ବି ନିଜେ ବି ହ୍ୟାଣ୍ଡେଲ ସେ ନିଜେ ବସିକି କଲେ। 2 ଦିନ 4 ମିନିଟ୍ ସକାଳୁ ବି ସେଠିକି ଥିଲେ। ତାପରକୁ ଇଏ ପୁରା ଜଗି ରହିକି କାମ କଲେ। କଲା ପରେ ବି ଆପଣଙ୍କ ଷ୍ଟାଫ ବି ଚାରି ଜଣ ସେଠିକି ଗଲେ, ଖାଇ ପିଇକି ଆସିଲେ। ତେଣୁକରି ଆମର ସେଗୁଡ଼ା କହିବା ନାହିଁ, କିନ୍ତୁ କହିବା କଥା ଯୋଉ ଗୋଟା କୁହାଗଲା ସେଠି କହିଲା ପରେ ଉତ୍ତେଜିତ ହବାର କଣ ଅଛି?
ଶୁଣ ଭାଇ, ତମେ ଜାଣିଛ ସବୁ ଘଟଣା, ଦେଖୁଛ, ଆଖି ଆଗରେ ଦେଖୁଛ, ସବୁ ଜାଣୁଛ, କହିବା କାହାକୁ ଶୁଣୁଛି କିଏ?
ଆଜ୍ଞା।
କିନ୍ତୁ ତମକୁ ମୋ ତରଫରୁ ମୁଁ କହୁଛି, ଆଇଆଇସି ମତେ କହିଲେ ଫୋନ କରି, ତମେ ଆସିବ, 10 ମିନିଟ୍ ଖାଲି ବସେଇ ଦେଇକି ଆଇଆଇସି ସାଙ୍ଗରେ କଥା ହେଇ ପଳେଇବ ହେଲା।
ଆଜ୍ଞା।
ନହେଲେ ସେ ତୁମ ଘର ପାଖକୁ ଗାଡ଼ି ପଠେଇଲେ ତମକୁ ଭଲ ଲାଗିବ କି? ମୋ କଥା ଶୁଣୁଛ ନା?
ଆଜ୍ଞା।
ତମେ ଆସୁନା ଟିକେ, ଆସିକି ପଳେଇ ଆସ, ଆଜି ଆସିକି ପହଞ୍ଚ। ସେ ମୁଁ କହି ମୁଁ ଛାଡ଼ିଦେବି ହେଲା, ସେ କଥା ହେଇକି ଛାଡ଼ ପଳେଇବ, ବୁଝିପାରିଲ ତ?
ଆଜ୍ଞା।
ହଁ, କେତେବେଳେ ଆସିବ କୁହ, ମୁଁ ସେଇ ଅନୁଯାୟୀ କହିଦେବି। ମୁଁ ସାର୍ କହିଦେବି ଦୈତାରୀ ଆସିକି ପହଞ୍ଚିବ 10 ମିନିଟ୍ ଭିତରେ।
ଆଚ୍ଛା, ଠିକ୍ ଅଛି, ମୁଁ ଦେଖୁଛି ସାର୍। ଟିକେ ସନ୍ଧ୍ୟା ହେଲାଣି, ବର୍ଷା ବର୍ଷା ହେଲାଣି, ଜିନିଷ ସବୁ ଟିକେ ଘର ଭିତରେ ରଖାରଖି କରେ, ଦେଖୁଛି ଆଉ।
ଏ କହିଲେ 10 ମିନିଟ୍, 10 ମିନିଟ୍ ଖାଲି ମୋ ସାଙ୍ଗରେ ବସିବେ ତାଙ୍କ ରୁମ୍।
ଆପଣଙ୍କ ପରିଚୟ?
ମୋ ନାମ ଦୈତାରୀ ଦାସ।
ଆଚ୍ଛା, ଆପଣ ଗୋଟେ ହେଉଥିଲା ଏଇ ଯେଉଁ ରେଡ୍ ଜୋନ୍ ଝିଅର ଗ୍ରୀନ୍ ଜୋନ୍ରେ ବାହାଘର, ଆପଣ ତାକୁ ପ୍ରତିକ୍ରିୟା ଦେଇଥିଲେ, ସେ ପରେ କ'ଣ ଘଟଣା ଘଟିଲା?
ସେ ଘଟଣାର ପ୍ରତିକ୍ରିୟା ଦେଲା ପରେ ପୋଲିସ ବାରମ୍ବାର ମୋ ପାଖକୁ ଫୋନ୍ କରୁଛି। ଆଇଆଇସି ଫୋନ୍ କଲେ ଏବଂ ତାଙ୍କ ସହଯୋଗୀ ହାଫିଜ ଖାନକୁ ପଠାଇଥିଲେ, ସେ ବି ଫୋନ୍ କରିଥିଲେ। ଫୋନ୍ କଲାବେଳେ ମୋତେ ଫୋନ୍ କରି କରିକି ଆମ ମାନସିକ ଭାରସାମ୍ୟ ମୁଁ ହରାଇବାକୁ ବସିଛି। ଆଉ ମୁଁ ତାପରକୁ କାଲି ବି ମଧ୍ୟ ଆମ ଘରକୁ ଗାଡ଼ି ପଠାଇ ଆମ ଘରେ ମଧ୍ୟ ଆମ ବୁଢ଼ୀ ମା ଯେ 90 ବର୍ଷ ବୟସ ହେବ, ସେ ମଧ୍ୟ କାଲି ଭାରଘାତ ହେଇପାରିଛନ୍ତି। ଆଉ ମୋ ଜୀବନ ପ୍ରତି ବିପଦ ଅଛି। ଆଉ ମୁଁ ସତ୍ୟ ଘଟଣାଟା ସଚେତନ କଲାବେଳେ ମୋତେ ପୋଲିସର ବାରମ୍ବାର ଯେଉଁ ଫୋନ୍ ଷ୍ଟ୍ରକ୍ଚର ଫୋନ୍ରେ ଟର୍ଚର୍ କରିଗଲା, ମୋତେ ବହୁତ ମାନସିକ ଭାରସାମ୍ୟ ହରାଇବାକୁ ପଡ଼ୁଛି। ପୋଲିସ କହୁଛି, କ'ଣ ପାଇଁ ତୁମେ ସିଧାସଳଖ ଚେୟାରମ୍ୟାନଙ୍କ ବିରୁଦ୍ଧରେ ଆକ୍ଷେପ କଲ? ମୁଁ କହିଲି, ମୁଁ ମୋର କୌଣସି ରାଜନୈତିକ ଶତ୍ରୁତା ନୁହଁ କି ବ୍ୟକ୍ତିଗତ ଶତ୍ରୁତା ନୁହଁ। ମୁଁ କେବଳ ସଚେତନ କରେଇଥିଲି ଯେ କୌଣସି ଗୋଟେ ଯଦି ରେଡ଼୍ ଜୋନ୍ରୁ କନ୍ୟା ଆସିକି ଗ୍ରୀନ୍ ଜୋନ୍ରେ କିପରି ବାହାଘର ହେଲା। ଯେହେତୁ ନିଜ ପଞ୍ଚାୟତରେ କରାଯାଇଛି, ସରପଞ୍ଚର ଭୂମିକା ଏଠି କିଛି ନାହିଁ। ଯେହେତୁ ଏଠି ଚେୟାରମ୍ୟାନଙ୍କ ନିଜ ପଞ୍ଚାୟତ, ନିଜ ଘର ଏବଂ ବାହାଘରଟା ଯେଉଁଠି ହେଇଛି ସେଠି ନିଜ ଏରିଆରେ ମଧ୍ୟ ହେଇଛି। ସେଥିପାଇଁ ମୋର ଏଇଟା ଥିଲା ସଚେତନ କରିବାରେ। କିନ୍ତୁ ସଚେତନ କଲା ପରେ ମୋ ଉପରକୁ ପୋଲିସକି ଲଗେଇ ମୋତେ ଡରେଇବାକୁ ବସିଛି।
ଆପଣ କ'ଣ ଭାବୁଛନ୍ତି, ଚେୟାରମ୍ୟାନ୍ ହିଁ ସେଇ ଜାଗାରେ ଥିଲେ?
ହଁ, ସେଠି ତ ଥିଲେ ବୋଲି ଲୋକମାନେ କହିବାରୁ ସକାଳେ ଯାଇଥିଲେ, ମୁଁ କନଫର୍ମ ହେଇଥିଲି, ମୋତେ ଲୋକ ଖବର ଜଣେଇଥିଲେ। ତଥାପି ଲୋକ ତାଙ୍କୁ ଡରୁଥିବାରୁ ସେ ପ୍ରତିକ୍ରିୟା ଦେବାକୁ କିଏ ଚାହୁଁନାହାନ୍ତି। କିନ୍ତୁ ମୁଁ ମୋର ବ୍ୟକ୍ତିଗତ କୌଣସି ବ୍ୟକ୍ତିଗତ କି କୌଣସି ରାଜନୈତିକ ଉଦ୍ଦେଶ୍ୟ ନେଇକି ମୁଁ କହିନି। ଏଇଟା ହେଉଛି କାରଣ ଯେହେତୁ ମୁଁ ସଚେତନ କରିଛି, ମୁଁ ଜଣେ କରୋନା ଯୋଦ୍ଧା ହିସାବରେ ଯେ ମୁଁ ସଚେତନ କରିକି ପ୍ରଶାସନକୁ ମୋର ବାଇଟା ଦେଇଛି କି ମୁଁ ଏହାର ପ୍ରତି ଜବାବ ରଖିଛି ମିଡ଼ିଆ ଆଗରେ ଯେ ଏଭଳି ଘଟଣା ହେଲା, ଏଭଳି ଇଏ କେମିତି ଜାଣିପାରିଲେନି ପ୍ରଶାସନିକ, ପୋଲିସ ଜାଣିପାରିଲାନି, ପୁଣି ବିଡ଼ିଓ ଜାଣିପାରିଲେନି କି ତହସିଲଦାର ଜାଣିପାରିଲେନି। ପୁଣି ଜାଣିଲା ପରେ ଆଜିକି ହେଇଗଲାଣି 5-6 ଦିନ, 6 ଦିନ ଘଟଣା ଘଟିଲା, କ'ଣ ଏହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି କି ଆର କ'ଣ ଆମେ କି ଏପର୍ଯ୍ୟନ୍ତ ମୁଁ କିଛି ଜାଣିପାରୁନି, କ'ଣ ପ୍ରତିକ୍ରିୟା ବି ରଖିନାହାନ୍ତି ଏପର୍ଯ୍ୟନ୍ତ।
ସଚେତନ ତମର କରେଇଲ, ତମ ପଞ୍ଚାୟତରେ ଚେୟାରମ୍ୟାନଙ୍କ ଘର ଥାଇ ଥାଇ ତମେ ସଚେତନ କରେଇଲ, କିନ୍ତୁ ପୋଲିସ ତମକୁ ଟାଣିବାର ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ ସେମାନେ ଭାବୁଛନ୍ତି ଯେ ମୁଁ କ'ଣ ମାନେ କୌଣସି ରାଜନୈତିକ ଉଦ୍ଦେଶ୍ୟ ଲଗେଇ ମୁଁ ତାଙ୍କୁ ବ୍ୟକ୍ତିଗତ କହିଛି, କିନ୍ତୁ ମୋ କୌଣସି ଉଦ୍ଦେଶ୍ୟ ନୁହେଁ। ଯେହେତୁ ମୋ ସେଇ ପଞ୍ଚାୟତର ମୋର ଘର, ତ ପଞ୍ଚାୟତ ମୋ ପରିବାର ସଦସ୍ୟ, ଆଉ ଭାରତ ଏବଂ ବିଶ୍ୱ ମଧ୍ୟ ଏକ ଯେ ପରିବାର ତୁଲ୍ୟ। ତେଣୁକରି ମୋର ସଚେତନ କରିବାର ଅଧିକାର ଅଛି। ମୁଁ ଜଣେ ଭାରତୀୟ ନାଗରିକ। ତେଣୁକରି ମୁଁ ଯଦି କହିକି ଏଇଟା ମୁଁ ଭୁଲ କରିଛି ଭାବୁଛନ୍ତି, ସେଇଟା ତାଙ୍କ
ବାହାଘରରେ ବ୍ଲକ ଚେୟାରମ୍ୟାନ ଅର୍ଥାତ୍ ନେତା ଜଣକ ଆଦୌ ଧାର ଧାରନ୍ତିନି ବୋଲି ପୋଲିସ ଦେଉଛି ସଫାଇ। କିନ୍ତୁ ଖୋଦ୍ ଏହି ନେତା ଜଣକ ଘଟଣାସ୍ଥଳରେ ଉପସ୍ଥିତ ରହି ବରଘର ପରିବାର ପାଇଁ ଢାଲ ସାଜିବାର ଆଉ ଏକ ବଡ଼ ପ୍ରମାଣ।
ହ୍ୟାଲୋ।
ହ୍ୟାଲୋ, ହ୍ୟାଲୋ।
ଆଜ୍ଞା।
ହଁ, ମୁଁ କହିଲି ଆଇଏଏସ୍ କହୁଥିଲି ମାହାଙ୍ଗାରୁ।
ସାର୍ ନମସ୍କାର ସାର୍।
ହଁ, ନମସ୍କାର। ମୁଁ କହିଲି କ'ଣ ତମ ଭାଇ ନାଁରେ ଗୋଟେ ଆଲିଗେସନ କିଏ କରୁଛି, ଗୋଟେ ଫଟୋ ମୋ ପାଖକୁ ଛାଡ଼ିଛି, ଗୋଟେ ଚା ଦୋକାନ ଫୋକାନ ଖୋଲିଛନ୍ତି ବୋଲି।
ନାଇଁ ସାର୍, ଚା ଦୋକାନ କୋଉଠି ନାହିଁ। ଆପଣ ଟିକେ ଯାଞ୍ଚ କରି ଟିକେ ସାର୍ ଦେଖୁନାହାନ୍ତି, କୋଉଠି ଚା ଦୋକାନ ସାର୍ କରୁଛନ୍ତି।
ମୋ ପାଖକୁ ଜଣେ ଫଟୋ ଛାଡ଼ିଛି ହେଲା।
ଆଜ୍ଞା।
ଆଉ ସେ କ'ଣ ତମ ଭାଇ, ମତେ ସେ ଗୋଟେ ଲୋକ, ମୁଁ ତ ତମ ଭାଇକି ଚିହ୍ନିନି, ମତେ କହିଲେ ଏଇ ଲୋକଟା ହଉଛି ତାଙ୍କ ଭାଇ ସାର୍, ତାଙ୍କୁ ଫୋନ କରନ୍ତୁ, ସେ କହିବେ, ସେ ଆସିବ। ଚାରି ପାଞ୍ଚଟା ଲୋକ ବାହାରେ ବସିଛନ୍ତି। ମୁଁ କହିଲି
ନାଇଁ ନାଇଁ ସାର୍, ସେମିତି କିଛି ନାହିଁ ସାର୍। ମଝିରେ ଗୋଟେ ପେପର ବାହାରିଥିଲା, ସେ ଲୋକ ସେଠି ଅନ୍ୟ ଲୋକ ସବୁ ବରା ପିଆଜି ବିକୁଛନ୍ତି ବୋଲି ସେ ଆସିଥିଲେ ବଜାରକୁ, ଲୋକ ସେଇଠି ସାର୍ ହଉଛନ୍ତି ସନ୍ଧ୍ୟାବେଳେ। ମୁଁ ବି ଆପଣଙ୍କୁ ଆଉ କେତେ ଥର କହିଲିଣି। ଆଉ ସେଦିନ ବି ସାର୍ ଏ ଯୋଉ ଆସିଲେ ତହସିଲଦାର ସାର୍ ବି ଆସିଲେ, ମୁଁ ସନ୍ଧ୍ୟାବେଳେ ଠିକ୍ 4ଟା ବେଳକୁ ଲୋକ ସାର୍ ବଜାରରେ ନିହାତି 150 ହେଇଯାଉଛନ୍ତି।
ହଉ ହଉ, ଠିକ୍ ଅଛି। ତମ ଭାଇକି ଟିକେ ନେଇକି ଆସିବ ତ, ମାନେ ସେ ଲୋକଟା କି ମୁଁ ଗୋଟେ ଜାଣିବାକୁ ଟିକେ ଚାହୁଁଛି, ସେ ଫଟୋଟା ଅଛି ସିଏ ତମ ଭାଇ ନା ଆଉ ସେ ଲୋକଟା ନୁହଁ?
ନାଇଁ ସାର୍, ଭାଇ ଏଠି
ନେଇକି ଆସୁନ, କାଲି ଆସ, କାଲି ଆସ। ମୁଁ ଆଜି ରହିଯିବି ସନ୍ଧ୍ୟାବେଳେ।
ଆଜ୍ଞା।
କାଲି ଆସିବି ସକାଳେ ପହଞ୍ଚ ହେଲା।
ଆଜ୍ଞା ଆଜ୍ଞା।
ଆଉ କଣ ସେ ଚେୟାରମ୍ୟାନ କଣ କରୁଛନ୍ତି, ଗୋଟେ କଣ ବାଇକ୍ ଫାଇକ୍ ଦଉଥିଲ?
ବାଇକ୍ ସାର୍, ଗୋଟେ ସାଧାରଣ ଲୋକ, ଆମର ଚାଷୀ ଘର ଲୋକ ଜଣେ ପରିବା ନେଇକି ଆସିଥିଲା ଏଇ ଗୋକନର ତାଙ୍କର ହଉଛି ଭଉଣୀ ଘର ଗୋକନ 7 ନମ୍ବର ୱାର୍ଡରେ, ଜାଣିଲେ। ସେ ସାର୍ ପୋଟଳ ନେଇକି ଆସିଲା, ତା ପୋଟଳ ଆମର ସରପଞ୍ଚ ନିଜେ ସୋଦାସୋଦି କରିକି ତାକୁ ତା ବସ୍ତା ଫୋପାଡ଼ି ଫୋପାଡ଼ି ଦେଲେ। ସେ 2 ଦିନ ପରେ ସେ ତୃତୀୟ ଥରକ ଆଉ ଆଇଲେନି। ଆଉ ତାପରକୁ ଯଦି ସାର୍ ପୋଟଳ ଜଣେ ସାଧାରଣ ବେପାରୀ ଆଣୁଛନ୍ତି, ତାଙ୍କୁ ଗୋଡଉଛନ୍ତି, ଯୋଉଠି 3ଟି ପଜିଟିଭ ବାହାରିଛି ସାର୍ ବରି ଅଞ୍ଚଳରୁ, ସେଠି ସାର୍ ସମ୍ଭବପର କେମିତି ସାର୍? ସତ ସତ କହିଲେ ଆମେ ସାର୍ ଅପ୍ରିୟ, ଜାଣିଲେ ସାର୍।
ନାଇଁ, ମୋ କହିବା କଥା ସେଥିରେ ଚେୟାରମ୍ୟାନର ଇନଭଲଭମେଣ୍ଟ ଅଛି ବୋଲି କଣ ପ୍ରୁଫ ଅଛି?
ଆଜ୍ଞା। ସାର୍, ଆମ ଗାଁରେ ଗୋଟେ ବାହାଘର ହେଲା, ସେ ନିଜେ ଆସିକି ଏଟା ତାଙ୍କରି କଥା ନିଜେ ସାର୍ ଚିନ୍ତା କରନ୍ତୁ, ଯୋଉଠି ରେଜୁନର ଇଏ ଅଛନ୍ତି ତାଙ୍କ ସାହସରେ କରିବେ କେମିତି? ଆପଣଙ୍କର ଗୋଟେ ଭୟ ଅଛି, ଆଉ ଯେହେତୁ ପୋଲିସ ଅଛି, ଆପଣଙ୍କୁ ସେ ଭୟ କରିବ ନା ନାଇଁ?
ନାଇଁ, ସେମିତି କହିଲେ ହବ କି ଆଉ?
ନାଇଁ ସାର୍, ନିଜେ ସେ ଯାଇଥିଲେ, ଫଟୋ ହେରିକା ତ ସାର୍ ଆଣି ହେଲାନି।
ମୋ କହିବା କଥା ହେଲା ଯେ ଆମ ଏରିଆରେ ଆମେ ସବୁଆଡେ ରେଷ୍ଟ୍ରିକ୍ସନ କରୁଛୁ।
ଆଜ୍ଞା ସାର୍।
ହେଲା।
ଆଜ୍ଞା।
ଯାଇକି କରିବ, ସେଥିପାଇଁ କଣ ମୁଁ ଦାୟୀ? ଯଦି ଇନଫର୍ମେସନ ଆମେ ଯିବୁ, ଯଦି ଦେଖିବୁ ନାହିଁ ସେଠି ଇଲିଗାଲ କାମ କରୁଛି, ତାହେଲେ କେସ୍ ହବ କଣ ହବ ଦୁସରା କଥା।
ଆଜ୍ଞା ସାର୍।
କିନ୍ତୁ ଡାଇରେକ୍ଟଲି ଯଦି କହିବେ ନାହିଁ ଆଇଆଇସି ତାକୁ କନସେଣ୍ଟ ଦେଇଛନ୍ତି, ଆଇଆଇସିଙ୍କର ମାନେ ତତ୍ତ୍ୱାବଧାନରେ ସେଇ ବାହାଘର କରୁଛି ତମ କରୁଛି, ସେଇଟା ଖରାପ କଥା।
ନା ସାର୍, ଏଠି ଆପଣ ଚିନ୍ତା କରନ୍ତୁ, ଏବେ ସେ ପାଖ ଅଞ୍ଚଳରେ ସମସ୍ତଙ୍କ ଦୋକାନ ବନ୍ଦ ରହୁଛି, କିନ୍ତୁ ନିଜ ଭାଇ ଦୋକାନ ଏଠି ଖୋଲୁଛନ୍ତି।
ନାଇଁ, ମୁଁ ସେ କଥା କହୁନି।
ଯେହେତୁ ସମସ୍ତ
ଖୋଲା ହଉଛି, ସେ ବନ୍ଦ ରହିବ, ମୁଁ ସେ କଥା କହୁନି। ମୋ କହିବା କଥା ଯେହେତୁ କଣ ଗୋଟେ ନ୍ୟୁଜ ଫ୍ୟୁଜ ବାହାରୁଛି, ତମେ ବି ବାଇଟ୍ ଦେଇଛ ନିଜେ ଚେୟାରମ୍ୟାନଙ୍କର ତତ୍ତ୍ୱାବଧାନରେ ନା ଚେୟାରମ୍ୟାନଙ୍କ ନେତୃତ୍ୱରେ କଣ ଗୋଟେ କହିଛ। ମୋ କହିବା କଥା ଯେ ସେଥିରେ କଣ ମାନେ ତାଙ୍କର ଇନଭଲଭମେଣ୍ଟ କଣ ପ୍ରୁଭ ଅଛି? ସେମାନେ ବାହାଘର ପାଖରେ ଥିଲେ ନା ସେ ନେଇକି ଯାଇଥିଲେ ନା କଣ ସେ କଥା?
ସେ ତ ସାର୍ ତାଙ୍କରି ସାର୍ ଇଏ ତାଙ୍କୁ ଖୋଲା ମଞ୍ଚରେ ଛାଡ଼ି ଦଉଛନ୍ତି ବୋଲି ସେମାନେ ସାର୍ କାହାକୁ ମାନୁନାହାନ୍ତି, ସବୁବେଳେ କରିଚାଲୁଛନ୍ତି। ଏଇ ଗୋଟେ କାଲି ପୁଣି ଆଜି ଗୋଟେ ହଉଛି ସାର୍, ଲୁଚା ଛପାରେ ସେ ଚାଲିବ ସେଇ ତାଙ୍କର ସେଇ ଘର ପାଖରେ।
କିଏ କଣ କରୁଛି ମୁଁ ସେ କଥା କହୁନି। ମୋ କହିବା କଥା କଣ ଯିଏ ଯାହା ଗୋକର୍ଣ୍ଣ ପଞ୍ଚାୟତରେ କଲା ସେଟା ସେଥିପାଇଁ ଚେୟାରମ୍ୟାନ ଦାୟୀ ନା ଯୋଉ ଯିଏ ଯୋଉଠି ମାନେ ମାହାଙ୍ଗା ଏରିଆରେ କଲା ସେଥିପାଇଁ ଆଇଆଇସି, ଏସଡିପିଓ, ଏଇ ସରି ଆଇଆଇସି, ବିଡିଓ, ତହସିଲଦାର ସମସ୍ତେ ଦାୟୀ?
ନା, ଯେହେତୁ ସାର୍ ଗୋଟେ ଘଟଣା ମନେକର ଆପଣଙ୍କ ସେଇ ଥାନା ଭିତରେ କୌଣସି ଘଟଣା ଅଘଟଣ ଘଟିବ, ଯଦି ଆପଣଙ୍କୁ ଦାୟୀ କରିବେ।
ଥାନା କ୍ୟାମ୍ପସ ଭିତରେ ଯାହା ଘଟିବ, ଥାନା କ୍ୟାମ୍ପସ ଭିତରେ ଯାହା ଘଟିବ ସେଥିପାଇଁ ମୁଁ ଦାୟୀ।
ଆଜ୍ଞା ସାର୍, ସେମିତି ଯେହେତୁ ସେ ରହିଛନ୍ତି ଆଜ୍ଞା।
ତା ବୋଲି କୁଆପାଳରେ କଣ ଘଟିବ ମୁଁ ଦାୟୀ? ମାହାଙ୍ଗା ଥାନା ଆଇଆଇସି ବୋଲି ମାହାଙ୍ଗା ଥାନା ଏରିଆରେ ତ 37ଟା ପଞ୍ଚାୟତ ଯାଉଛି, 37ଟା ପଞ୍ଚାୟତ ଭିତରେ ଯାହା ଘଟିବ ମୁଁ ଦାୟୀ?
ସାର୍, ମେନ୍ କଥା ହଉଛି ନିଜ ପଞ୍ଚାୟତରେ ଯେହେତୁ ହଉଛି ତାଙ୍କୁ କଡନରେ ସିଏ ରଖିବା କଥା, ତେଣୁକରି ଚ୍ୟାଲେଞ୍ଜ କରିକି ଯେମିତି ବାହାଘରଟା ଗୋଟା ପରେ ଗୋଟା କରୁଛନ୍ତି।
ମୁଁ ସେ କଥା ତ କହୁଛି। ମୋ କହିବା କଥା ନିଜ ପଞ୍ଚାୟତରେ ଘଟିବ ମାନେ କଣ ସେଥିପାଇଁ ସରପଞ୍ଚ?
ଆଉ ସାର୍, ନିଜ ଲୋକ ଗୁରା ସାର୍ ଯୋଉଠି ମାନେ ଅତି ଇଲିଗାଲ କାମ କରୁଛନ୍ତି, ଆପଣ ଚିନ୍ତା କରୁନାହାନ୍ତି ଏଇଟା ଖର୍ଚ୍ଚ ଠିକ କରୁଛନ୍ତି?
କେମିତି ଜାଣିଲ କିଏ ନିଜ ଲୋକ କିଏ ପର ଲୋକ? ତମେ କେମିତି ଜାଣିଲ? ଏଇଟା କହିବାଟା ଠିକ ନୁହଁ। କିଏ ନିଜ ଲୋକ କିଏ ପର ଲୋକ ତମେ କେମିତି ଜାଣିଲ ସେ ତାର ନିଜ ଲୋକ ବୋଲି? ଯଦି ସିଏ ତାଙ୍କ ସେଇ ବାହାଘରରେ ପ୍ରେଜେଣ୍ଟ ଥାନ୍ତେ କି ବରଯାତ୍ରୀ ନେଇକି ଯାଇଥାନ୍ତେ କି ସେ ଭୋଜି ପାଖରେ ଥାନ୍ତେ କି ଭୋଜି ଖାଇ ଯାଇଥାନ୍ତେ, ତାହେଲେ ତାଙ୍କ ନାଁରେ କହିଲେ ଠିକ ଅଛି, ହେଲା। ଆଉ ସିଏ ତ ରହିଲେ ତାଙ୍କ ଘରେ, ସେ ତ ସେ ସ୍ପଟକୁ ଯାଇନାହାନ୍ତି, ଆଉ ତାଙ୍କ ନାଁରେ କହିବ ମାନେ ଏଇଟା ଗୋଟେ ଅଯଥା ଲିଟିଗେସନ ଭିତରକୁ ଟାଣିବା କଥା, ହେଲା। ଯିଏ ବାହାଘର କରୁଛି ତା ନାଁରେ କହିଲନି କି ତା ନାଁରେ ଏଫଆଇଆର ଦେଲନି? ଯଦି ହେଇଥାନ୍ତା ପରେ ତା ନାଁରେ କେସ୍ ହେଇଥାନ୍ତା, ଅସୁବିଧା କଣ ଅଛି?
ଆଜ୍ଞା।
ହେଲା। ଆଉ କିନ୍ତୁ ଏମିତି ଗୋପନ ପଞ୍ଚାୟତରେ ଯାହା ହବ ସେଥିପାଇଁ ଚେୟାରମ୍ୟାନ ଦାୟୀ କାହିଁ? ସରପଞ୍ଚ କାହିଁ ଦାୟୀ ହବନି? ସେ ଆମର ନୋମିନି କାହିଁ ଦାୟୀ ହବନି? ସେ ବିଡିଓ କାହିଁ ଦାୟୀ ହବନି? ସେ ଭିଏଲଡବ୍ଲ୍ୟୁ କାହିଁ ଦାୟୀ ହବନି? ସେ ପଞ୍ଚାୟତ ଅବଜରଭେସନରେ ଆମ କୋଭିଡ-19 ଯିଏ ଅଛି, ଯାହାକୁ ଦାୟିତ୍ୱ ଦିଆଯାଇଛି ଗୋକର୍ଣ୍ଣ ପଞ୍ଚାୟତରେ, ସେ କାହିଁ ଦାୟୀ ହବନି? ବିଡିଓ, ତହସିଲଦାର, ଆଇଆଇସି କାହିଁ ଦାୟୀ ହେବେନି?
ଆଜ୍ଞା।
ସେମିତି କହିଲେ ହବ କି? ହଁ, ଯଦି ସିଏ ତା ଘର କ୍ୟାମ୍ପସରେ ଚେୟାରମ୍ୟାନ ନେଇକି କରିଥାନ୍ତେ ତାହେଲେ ସିଏ ଦାୟୀ ହେଇଥାନ୍ତେ, ହେଲା।
ଠିକ ଅଛି।
ଆଉ ସେ ପଞ୍ଚାୟତ ଭିତରେ ଯୋଉଠି କଣ ହବ ହେଲା ଏମିତି ଗୋଟେ ଆକ୍ଷେପ କରି ମାନେ ଏଇଟା ଗୋଟେ କଣ ଗୋଟେ ପଲିଟିକାଲ ଲିଟିଗେସନ ଭିତରକୁ।
ନା ସାର୍, ଏଇଟା ପଲିଟିକାଲ କୋଉଠି ଗଲା ସାର୍? ଏଇଟା ଗୋଟେ ଚିନ୍ତା କରନ୍ତୁ, ଯଦି ବାଇଚାନ୍ସ ଆପଣ ଯଦି ଚିନ୍ତା କରୁଛନ୍ତି ଏଇଟା ଯେ ଆପଣ ସେଠି ଯଦି ପଜିଟିଭ ଗୋଟେ କାଲି ବାହାରିବ, ଗୋଟିଏ ପଜିଟିଭ ପାଇଁ ସାର୍ ଏତେ ମାନେ ସରକାର ଖର୍ଚ୍ଚ କରି କୋଟି କୋଟି ଟଙ୍କା ଖର୍ଚ୍ଚ କରିକି।
ପଜିଟିଭ ତ ବାହାରିବ ନ ବାହାରିବ ସେଇଟା ଅଲଗା, ସେଥିପାଇଁ ମାନେ ସେ ଅଲଗା କଥା। ମୋ କହିବା କଥା ଯେ ତା ନାଁରେ
ନା, ଏଇଟା ତ ସାର୍ ଆ ତା ନାଁରେ କିଛି ନାହିଁ ନା, ଯେହେତୁ ଜଣଙ୍କୁ
କହିଲେ ନା।
ଯେହେତୁ
ଚେୟାରମ୍ୟାନ ନାଁରେ କାହିଁ, ମୋ କହିବା ଚେୟାରମ୍ୟାନ ନାଁରେ କାହିଁ ଉଠେ?
ଏଠି ସାର୍ ଯାହା ସବୁ ହଉଛି ତାଙ୍କରି ତତ୍ତ୍ୱାବଧାନ ହଉଛି। ଏଠି କିଏ ଏଠି ଦ୍ୱିତୀୟ ଲୋକ କିଏ ନୁହନ୍ତି, ଆପଣ ଚିନ୍ତା କରୁନାହାନ୍ତି।
ଯଦି ଆପଣ କହିଲେ ତାହେଲେ ଆପଣଙ୍କ ପାଖରେ କଣ ପ୍ରୁଫ୍ ଅଛି ମାଗିବି?
ଆଉ ପ୍ରୁଫ୍ ତ
ପ୍ରମାଣ ଅଛି ଚେୟାରମ୍ୟାନ ତତ୍ତ୍ୱାବଧାନରେ ହେଇଥିବ, ସେଠୁ କଣ ଆପଣ ପ୍ରୁଫ୍ ଦେବେ? ପାଟିରେ ତ କହିଲେ ହବନି, ପାଟି ସଫିସିଏଣ୍ଟ ପ୍ରୁଫ୍ ନୁହଁ। ପାଟିରେ କହିବେ ଏଠି ଯାହା ହଉଛି ଚେୟାରମ୍ୟାନ ଦାୟୀ, ସେମିତି କହିଦେଲେ ହବନି ହେଲା। ଯଦି ଚେୟାରମ୍ୟାନ ଯାଇଥାନ୍ତେ ସେ ଜାଗାକୁ, ତାହେଲେ ଆମେ ଜାଣିଥାନ୍ତେ ହଁ ଚେୟାରମ୍ୟାନ ଏଟାକୁ ସହଯୋଗ କରୁଛନ୍ତି, କଣ କରୁଛନ୍ତି, ତାଙ୍କର ଗାଇଡାନ୍ସରେ ଏସବୁ ଜିନିଷ ହଉଛି। ଆଉ ସେ ତ ମୂଳରୁ ଯିବାର ନାହିଁ ସେଠି। ଆଉ ଏମିତି ଗୋଟେ କହିଦେଲେ ଏଇଟା ଗୋଟେ ଅଯଥା ଗୋଟେ ଇସ୍ୟୁ ଗୋଟେ ହଉଛି ଆମକୁ, ମାନେ ଆମେ ଅନ୍ୟଥିରେ ହଇରାଣ ହଉଛୁ ପ୍ରଶାସନ।
ଚୋରି ଉପରେ ସିନା ଚୋରି, ଏହା କେଉଁ ନ୍ୟାୟରେ ଯାଏ? ରେଡ୍ ଜୋନ୍ କନ୍ୟାକୁ ଗ୍ରୀନ୍ ଜୋନ୍ ବର, ଏହି ଅଭିଯୋଗ ଉଠାଇଥିବା ସେ ଅଞ୍ଚଳର ଯୁବକ ଦୈତାରୀଙ୍କୁ ବାସ୍ତବରେ ଜଣେ କରୋନା ଯୋଦ୍ଧା କୁହାଯିବ ନା ରକ୍ଷକ ହୋଇ ଭକ୍ଷକ ସାଜିଥିବା ବାବୁମାନଙ୍କର ଅସଲ ମୁଖା ଖୋଲିଯିବାରୁ ନିଜ ଦୋଷକୁ ଘୋଡ଼ାଇବାକୁ ଏମାନେ ଏବେ ଜନତାଙ୍କ କାଠଗଡ଼ାରେ ଆଉ ପୋଲିସର ଧମକରେ ଦୈତାରୀ ଏବଂ ତାଙ୍କ ପରିବାର ଏବେ କାଳ କାଟୁଛନ୍ତି ଅଜଣା ଭୟରେ। ଖବର ଆମର, ବିଚାର ଆପଣଙ୍କର। ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।